ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ହେଲେ ଜିଲ୍ଲାର ଅନେକ ସ୍ଥାନରେ ଏବେ ମଧ୍ୟ ହଜାର ହଜାର ଲୋକ ପାଣି ଘେରରେ ରହିଛନ୍ତି। ଅନେକ ସ୍ଥାନରେ ଲୋକମାନଙ୍କ ଘରେ ପାଣି ପଶିଯିବା ଯୋଗୁଁ ଛାତ ଉପରେ ପାଲ ଟାଣି ରହୁଥିବା ଦେଖିବାକୁ ମିଳିଛି। ପ୍ରଶାସନର ଅକ୍ଲାନ୍ତ ପରିଶ୍ରମ ସତ୍ତ୍ୱେ ଅନେକ ସ୍ଥାନରେ ବିପନ୍ନଙ୍କ ନିକଟରେ ଶୁଖିଲା ଖାଦ୍ୟ, ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଜିଲ୍ଲାର 30ଟି ସ୍ଥାନରେ ଘାଇ ହୋଇଥିବା ବେଳେ କେବଳ ବରୀ ବ୍ଲକରେ 14ଟି ଘାଇ ସୃଷ୍ଟି ହୋଇଛି। ଜିଲ୍ଲାର 10ଟି ବ୍ଲକର 272 ପଞ୍ଚାୟତର 1176 ଗ୍ରାମର 6 ଲକ୍ଷରୁ ଉର୍ଦ୍ଧ୍ବ ଲୋକ ବନ୍ୟାରେ ପ୍ରଭାବିତ ହୋଇଥିବା ସୂଚନା ମିଳିଛି।
ଲୋକମାନେ ଏଇନା ଯାହା କିଛି ଭାଇ ଘଟିଛି, ନଦୀ ବନ୍ଧ ପାଲଟି ଆଶ୍ରୟସ୍ଥଳୀ। ପଶୁ ମଣିଷ ଗୋଟେ ଜାଗାରେ ରହୁଛନ୍ତି, ଖାଇବା ପିଇବା ସେଇଠି। ପ୍ରାୟ ଲୋକଙ୍କର ମାଟି ଘର ଭାଙ୍ଗିଛି, ଯାହାର ଛାତ କିଛି ଛାତ ଉପରେ ବି ରହିଛନ୍ତି। ଆପଣମାନେ ଦେଖିବେ ଏଠି ସ୍ୱାସ୍ଥ୍ୟ ସେବା କହିଲେ ମେଡ଼ିକାଲ ଭିତରେ ବି ପାଣି ପଶିଛି। ଗମନାଗମନ ସୁଜନପୁର ପାଖରୁ କଳାମାଟିଆ ପର୍ଯ୍ୟନ୍ତ ଠପ୍, ଲୋକ ମଧ୍ୟ ଯାଇ ବି ପାରୁନାହାନ୍ତି। ତା ସହିତ ବାସ୍ତବ ଚିତ୍ର ପାଣି ମଧ୍ୟ ରହିଛି ନଳକୂପ ଭିତରେ। ସେଇ ନଦୀ ବଢ଼ିର ପାଣିକି ସେମାନେ ପାନୀୟ ଜଳ ପାଇଁ ଗ୍ରହଣ କରୁଛନ୍ତି। ବହୁ କଷ୍ଟରେ ଜୀବନଯାପନ କରିଛି, ବେହାଲ କରିଛି ବରିକି ଏ ବନ୍ୟା।
Bureau report, Jajpur Mirror.